ସୁବର୍ଣ୍ଣରେଖା ନଦୀରେ ବନ୍ୟା। ରାଜଘାଟରେ ବିପଦ ସଂକେତ ଟପିଲା ବନ୍ୟା ଜଳ। ରାଜଘାଟଠାରେ ବିପଦ ସଂକେତ 10.36 ମିଟର ରହିଥିବା ବେଳେ ସକାଳ 9ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 10.74 ମିଟରରେ ପ୍ରବାହିତ ହେଉଛି। ସୁବର୍ଣ୍ଣରେଖା ନଦୀରେ ଚଳିତ ବର୍ଷ ଆସିଛି ଷଷ୍ଠ ବନ୍ୟା। ଝାଡ଼ଖଣ୍ଡର ଗାଲୁଡିହ ବ୍ୟାରେଜରୁ 5000 କ୍ୟୁସେକ୍ ପାଣି ଛଡ଼ାଯାଇଥିବାରୁ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଲଘୁଚାପ ପ୍ରଭାବରେ ଝାଡ଼ଖଣ୍ଡ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ଫଳରେ ନଦୀର ଗାଲୁଡିହ ବ୍ୟାରେଜରୁ ପାଣି ଛଡ଼ାଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ରାଜଘାଟ ନିକଟରେ ବନ୍ୟା ଜଳ ଅତିକ୍ରମ କରିବ ବୋଲି ଅନୁମାନ କରାଯାଇଛି। ତେଣୁ ବାଲିଆପାଳ ଓ ଭୋଗରାଇ ଅଞ୍ଚଳରେ ବନ୍ୟା ହେବ ବୋଲି ଆଶଙ୍କା କରାଯାଉଛି। ଏବେ ବି କିଛି ଅଞ୍ଚଳ ଜଳମଗ୍ନ ହୋଇଗଲାଣି। ଇଏ ବନ୍ୟା ପ୍ରଭାବରେ ଝାଡ଼ଖଣ୍ଡ ଗାଲୁଡିହ ବ୍ୟାରେଜରୁ ପାଣି ଛଡ଼ାଯିବା ପରେ ଭୟ ବଢୁଛି। ତଳିଆ ଅଞ୍ଚଳ ଲୋକେ ବର୍ତ୍ତମାନ ସମୟରେ ଭୟଭୀତ ଅବସ୍ଥାରେ, ଛାନିଆ ଅବସ୍ଥାରେ ରହିଛନ୍ତି, କାହିଁକିନା ଇଏ ଷଷ୍ଠ ବନ୍ୟା ସୁବର୍ଣ୍ଣରେଖା ନଦୀରେ ଆସିଛି। ପୂର୍ବରୁ ଯେଉଁ 5 ଥର ବନ୍ୟା ଆସିଥିଲା, ସେଥିରେ ଅନେକ କ୍ଷୟକ୍ଷତି ଲୋକମାନଙ୍କର ହୋଇଛି। ଚାଷ ପୁରା ଉଜୁଡ଼ି ଯାଇଛି। ଚାଷ କାମ ପୁଣି ଆରମ୍ଭ କଲା ବେଳକୁ ଆଉ ଗୋଟିଏ ବନ୍ୟା ସେମାନଙ୍କର ମେରୁଦଣ୍ଡକୁ ଭାଙ୍ଗିଦେବା ଭଳି ସ୍ଥିତି ବର୍ତ୍ତମାନ ସମୟରେ ଉପୁଜାଉଛି। ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେ କେମିତି ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ସମୟରେ ଜଳମଗ୍ନ ହୋଇଗଲାଣି। ବସ୍ତାରୁ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କିଭଳି ଜଳମଗ୍ନ ସ୍ଥିତି ସେଠାରେ ରହିଛି ଏବଂ ବନ୍ୟା ସହ ପ୍ରତିବର୍ଷ ଏମିତି ଜୁଝୁଥାନ୍ତି ସ୍ଥାନୀୟ ଅଞ୍ଚଳର ଲୋକେ। ଏବଂ ଏଥର ତ ଷଷ୍ଠ ଥର ସୁବର୍ଣ୍ଣରେଖାରେ ଯେଉଁ ବନ୍ୟା ଆସିଛି, ସେ ବନ୍ୟାକୁ ନେଇ ସମସ୍ତେ ଛାନିଆ ଅବସ୍ଥାରେ ରହିଛନ୍ତି, ଆଶଙ୍କାରେ ରହିଛନ୍ତି। ଇଏ ବନ୍ୟା ପୁଣି କ'ଣ କ୍ଷୟକ୍ଷତି ଘଟାଇବ? ପୂର୍ବରୁ 5 ଥର ବନ୍ୟା ଆସିସାରିଛି ଏବଂ ଏ ଷଷ୍ଠ ବନ୍ୟା ସୁବର୍ଣ୍ଣରେଖାରେ ଆସିଛି। ରାଜଘାଟରେ ବିପଦ ସଂକେତ ଟପି ସାରିଛି। ରାଜଘାଟଠାରେ ବିପଦ ସଂକେତ ଯଦି ଆପଣ ଦେଖିବେ 10.36 ମିଟର ରହିଥିବା ବେଳେ ସକାଳ 9ଟା ସୁଦ୍ଧା ଯାହା ଖବର ରହିଛି 10.74 ମିଟର, ଅର୍ଥାତ୍ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି। ରଞ୍ଜନ ବେହେରା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି। ରଞ୍ଜନ, ଷଷ୍ଠ ବନ୍ୟା ଇଏ ସୁବର୍ଣ୍ଣରେଖାରେ, ଯାହାକୁ ନେଇ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ନିଶ୍ଚିତ ଭାବରେ ରହିଥିବେ। ପୁରା ସ୍ଥିତି ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି? କେଉଁ କେଉଁ ଅଞ୍ଚଳ ବର୍ତ୍ତମାନ ସମୟରେ ଜଳମଗ୍ନ ହେଲାଣି?
ହଁ ସୁପ୍ରିୟା, ଦେଖନ୍ତୁ, ମୁଁ ଆଗେ ଆମକୁ ଚିତ୍ର ଦେଖାଇବା ପାଇଁ କହିବି, ମୋ କ୍ୟାମେରା ପର୍ସନ ଅଛନ୍ତି, ଆପଣଙ୍କୁ ଚିତ୍ର ଦେଖାଉଛନ୍ତି। ଇଏ ହେଉଛି ସୁବର୍ଣ୍ଣରେଖା ନଦୀର ଷଷ୍ଠ ବନ୍ୟା। ଏ ବନ୍ୟା ବର୍ତ୍ତମାନ ସୁଦ୍ଧା ଯେହେତୁ ଜଳସ୍ତର ବୃଦ୍ଧି ପାଉଛି, ଯଦି କହି ରଖିବା ରାଜଘାଟଠାରେ ବିପଦ ସଂକେତ 10.36 ମିଟର ରହିଥିବା ବେଳେ ବର୍ତ୍ତମାନ ତା ବିପଦ ସଂକେତ ଅତିକ୍ରମ କରି 10.74 ମିଟର ପ୍ରଭାବିତ ହେଉଛି, ଯାହାଫଳରେ ବାଲିଆପାଳ ବ୍ଲକରେ ଏବେ 4ଟି ପଞ୍ଚାୟତର 10ରୁ ଅଧିକ ଗାଁ ପାଣି ଘରକୁ ଆସି ସାରିଲାଣି। ଆମେ ଯେଉଁଠି ରହିଛୁ ଇଏ ହେଉଛି ଚୌଧୁରୀକୁଦ ଚଟାଣ। ଏ ଚଟାଣ ଉପରେ ଏବେ 1.5 ଫୁଟ ଉପରେ ପାଣି ପ୍ରବାହିତ ହେଉଛି। ଲୋକମାନେ କିଭଳି ଭାବରେ ଯାତାୟାତ କରୁଛନ୍ତି ଆପଣ ଚିତ୍ର ସ୍ପଷ୍ଟ ଭାବରେ ଦେଖିପାରୁଥିବେ। ଲୋକମାନେ ପାଣିରେ ମଧ୍ୟ ଯାତାୟାତ କରୁଛନ୍ତି, ଯେ ଯାହାର ଯେଉଁ ସାମଗ୍ରୀ ସବୁ ନେଇକି ମୁଣ୍ଡେଇକି ଯାଉଛନ୍ତି ବା ମଥା ପରଖି ଯାଉଛନ୍ତି, ସାଇକେଲ ଗଡ଼େଇ ଗଡ଼େଇ ଚାଲିଛନ୍ତି। ତେବେ ଯେହେତୁ ଚତୁର୍ଥ ପଞ୍ଚମ ବନ୍ୟା ଯାଇସାରିଥିଲା, ଯେଉଁ ଚାଷ କାର୍ଯ୍ୟ କରି ଲୋକମାନେ ପରିବାର ପ୍ରତିପୋଷଣ କରୁଥିଲେ, ଏଇ ଯେଉଁ ଚତୁର୍ଥ ବନ୍ୟା ସରି ପଞ୍ଚମ ବନ୍ୟା ଯଦି କହି ରଖିବା ଅଗଷ୍ଟ ମାସ ସରି ଏପ୍ରିଲ ମାସ ରେ ସରିଥିଲା। ପୁଣି ଯେହେତୁ ଗୋଟେ ମାସ ଥିଲା, ଲୋକମାନଙ୍କ ଶେଷ ଆଶା ଥିଲା ଏଇଥର ଚାଷ କରିକି ନିଶ୍ଚିତ ଭାବରେ ତାଙ୍କର ଅମଳ କରିପାରିବେ, କିନ୍ତୁ ଯେହେତୁ ଏହା ହେଉଛି ଶେଷ ଆଶା ମଧ୍ୟ ମଉଳି ଯାଇଛି। ଏବେ ବି ଯେଉଁ କହି ରଖୁଛେ ଯେଉଁ ଚୌଧୁରୀକୁଦ ଚଟାଣ ଯେଉଁ ଚାରିପାଖେ ଯେଉଁ ଜମି ସବୁ ଚାଷ ଜମି ରହିଛି, ଚାଷ ଜମି ଉପରେ ପାଣି ମାଡ଼ି ସାରିଛି ଏବଂ ଯେଉଁ ତଳି କାମ ହେଇଥିଲା ବା ରୁଆ କାମ ହେଇଥିଲା ସେସବୁ ନଷ୍ଟ ହୋଇସାରିଛି। ତେବେ ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା ବର୍ତ୍ତମାନ ସ୍ଥିତି ସେମିତି କ'ଣ ରହିଛି, କ'ଣ କ'ଣ ସବୁ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଉଛି। ଆଜ୍ଞା, ମୁଁ ଦେଖୁଛି ଆପଣ ମଧ୍ୟ ପାଣି ଘେର ଚାଲି ଚାଲି ଆସୁଛନ୍ତି, ଲୋକମାନେ ମଧ୍ୟ ଆସୁଛନ୍ତି, କେତେ କଷ୍ଟ ଅନୁଭବ, କେମିତି କିଭଳି ଭାବରେ ରହିଛି ବ୍ୟବସ୍ଥା କୁହନ୍ତୁ।
ସକାଳ 8ଟା ବେଳେ ପାଣି ଆସିଲା, ଏତେ ସ୍ପିଡ଼ ପାଣି କେବେ ଆସେ ନାହିଁ, ଅଚାନକ ପାଣି ଆସିଲା। ବର୍ତ୍ତମାନ ସମଗ୍ର ଗାଁ ଅଞ୍ଚଳ ପାଣି ମାଡ଼ି ଯାଇଛି। ଯଦି ପାଣି ଏଇଭଳି ଭାବରେ ବୃଦ୍ଧି ଘଟେ ତାହେଲେ ଯେଉଁ ଲୋକମାନେ ତଳିଆ ଅଞ୍ଚଳ ଲୋକମାନଙ୍କୁ ଆମକୁ ଉପରକୁ ନେବା ପାଇଁ ପଡ଼ିବ। ଏବଂ ଯେଭଳି ଭାବରେ ଆପଣ କହୁଥିଲେ ଯେ ଲୋକମାନେ ତଳି ବିଭିନ୍ନ ଜାଗାରୁ କିଏ କାହା ବନ୍ଧୁବାନ୍ଧବଠୁ ଆରମ୍ଭ କରି କାହା ପାଖରୁ ପଇସା ଦେଇ କିଣି 3 ଥର ରୋଇଥିଲେ, କିନ୍ତୁ 3 ଥର ରୁଆ ପରେ ମଧ୍ୟ ଏ ଯେଉଁ ବନ୍ୟା ସବୁ ପ୍ରକାର ତାଙ୍କର ଯେଉଁ ସ୍ୱପ୍ନ ଥିଲା କି ତାଙ୍କର ଯେଉଁ ଆମର ମାଧ୍ୟମ ଥିଲା ଚାଷ କରି ଜୀବନ ଜୀବିକା ନିର୍ବାହ କରିବା, ତା ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା। ଏବଂ ଆପଣମାନେ ଜାଣିଥିବେ ଯେ ବିଗତ 15 ଦିନ ଧରିକି ଯେଭଳି ଭାବରେ ଲଘୁଚାପ ଉପରୁ ବର୍ଷା ଚାଲିଥିଲା, ଏବେ ବନ୍ୟା ମାଡ଼ୁଛି। ତେଣୁ ଲୋକ ଅସ୍ତବ୍ୟସ୍ତ ହେଇଗଲେଣି ପ୍ରକୃତିର ତାଣ୍ଡବ ଆଗରେ। ତେଣୁ ପ୍ରଶାସନ ତରଫରୁ ବା ପାୱାର ବୁଟ୍ ଯୋଗାଇ ଦିଆଯାଇଛି ଲୋକଙ୍କୁ। ଆମେ ବର୍ତ୍ତମାନ କିଛି ପିଲା ଯାଇଛନ୍ତି, ଯେଉଁ ସାମାଜିକ କର୍ମୀମାନେ ଅଛନ୍ତି, ଯେଉଁମାନେ ଅସୁବିଧାରେ ଅଛନ୍ତି ତାଙ୍କୁ ଉପରକୁ ଅଣାଯାଉଛି ଏବଂ ଯେଉଁ ପିଲାମାନେ ସକାଳେ ଟ୍ୟୁସନ୍ ଯାଇଥିଲେ କି ଯେଉଁମାନେ ବଜାର ଯାଇଥିଲେ ସେମାନେ ମଧ୍ୟ ଫେରି ପାରୁନାହାନ୍ତି। ତାଙ୍କୁ ପ୍ରଶାସନ ତରଫରୁ ପାୱାର ବୁଟ୍ ଯୋଗାଇ ଦିଆଯାଇଛି। ଆଉ କିଛି ସମୟ ପରେ ପାୱାର ବୁଟ୍ ଦ୍ୱାରା ଆମେ ସବୁ ନେଇ ତାଙ୍କୁ ଗାଁକୁ ପହଞ୍ଚେଇବୁ। ଏବଂ ଯେଭଳି ଭାବରେ ଗୃହପାଳିତ ପଶୁ କୁହନ୍ତୁ, ଗାଈ ଗୋରୁ, ଆମର ଛେଳି, ଯେଉଁ 6 ଥର ବନ୍ୟା, ଯେ କି ଗୋଟିଏ ବନ୍ୟା 5 ଦିନରୁ ଅଧିକ ସମୟ ପାଣି ରହୁଛି, ତେଣୁ ବର୍ତ୍ତମାନ ଜୀବନ ଜୀବିକା ବଞ୍ଚିବା ମୁସ୍କିଲ ହେଇଯାଇଛି। ଲୋକମାନେ ଦାଦନ ଖଟିଆ ଯିବା ପାଇଁ ବାଧ୍ୟ ହେଇଯିବେ।
ଦେଖନ୍ତୁ, ଆପଣ ଯେଉଁ କହିଲେ ଜୀବନ ଜୀବିକା କ୍ଷତିଗ୍ରସ୍ତ ହେଇଛି, ବର୍ତ୍ତମାନ ଯେହେତୁ ପାଣି ମାଡ଼ୁଛି, ଆହୁରି ମାଡ଼ିବାର ସମ୍ଭାବନା ମଧ୍ୟ ରହିଛି। ପ୍ରଶାସନ ପକ୍ଷରୁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇ, କ'ଣ କ'ଣ ସବୁ ସୂଚନା ଦିଆଯାଇଛି?
ପ୍ରଶାସନ ତରଫରୁ କେବଳ ସୂଚନା ଦିଆଯାଇଥିଲା ଯେ ବନ୍ୟା ପାଣି ଆସୁଛି, କିନ୍ତୁ ଏତେ ସ୍ପିଡ୍ ପାଣି ଆସିବ ଏ ପ୍ରକାର ସୂଚନା ନଥିଲା। ପ୍ରଶାସନ ତରଫରୁ ବର୍ତ୍ତମାନ ସୁଦ୍ଧା ଆମେ ତ ବିଡ଼ିଓକୁ କଲ୍ କରିଥିଲୁ, ସେ ପାୱାର ବୁଟ୍ ଦେଇଛନ୍ତି, କିନ୍ତୁ ଶୁଖିଲା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରିବା ପାଇଁ ଆମେ ଦାବି ରଖୁଛୁ। ଏବଂ ଯେଭଳି ଭାବରେ ଗତ ବନ୍ୟା ମାସେ ଧରିକି ଯେଉଁ ବନ୍ୟା ଥିଲା ସେଥିରେ ମଧ୍ୟ ରନ୍ଧା ଖାଦ୍ୟ ଦିଆଯାଇଥିଲା, କିନ୍ତୁ ଏ ବନ୍ୟା ବାବଦରେ ପ୍ରଶାସନ ବର୍ତ୍ତମାନ ସୁଦ୍ଧା ସେତିକି ଆମକୁ ନିର୍ଭର କି ପ୍ରତିଶ୍ରୁତି ଦେଇନାହାନ୍ତି ଯେ ଏଇ ପ୍ରକାର ବ୍ୟବସ୍ଥା କିଛି ଅଛି ବୋଲି।
ଦେଖନ୍ତୁ ସୁପ୍ରିୟା, ଯଦି କାଲି ଆମେ ଇରିଗେସନ ବିଭାଗ ସହିତ ଆଲୋଚନା କରୁଥିଲୁ, ସେମାନେ କହିଥିଲେ କି ଆଜି ସନ୍ଧ୍ୟା ସୁଦ୍ଧା ପାଣି ପ୍ରବେଶ କରିବା କଥା, କିନ୍ତୁ ପ୍ରକୃତରେ ତା ସନ୍ଧ୍ୟା ନୁହେଁ, ସକାଳ 6ଟାରୁ ପାଣି ପ୍ରବେଶ କଲାଣି। ଏଇ ରାସ୍ତା ଉପରେ ଏବେ ବି ପାଣି ପ୍ରବାହିତ ହେଉଛି ଏବଂ ପାଣି ଯେହେତୁ ବଢୁଛି, ଯାହା ସେମାନେ ସୂଚନା ଦେଇଥିଲେ କି 11.40 ମିଟର ମଧ୍ୟ ପାଣି ପ୍ରବାହ ମାନେ ବଢ଼ିବା ସମ୍ଭାବନା ରହିଛି। ତେଣୁ ଯଦି ଚିନ୍ତା କରନ୍ତୁ, ଯଦି 10.74 ଏତିକି ପାଣି ହେଇଛି, ତାହେଲେ 11.40 ପାଣି କେତେ ହେବ ତା ଆପଣ ଅନୁମାନ କରୁଛନ୍ତି। ତେବେ ଆମ ସହିତ ଆଉ ଜଣେ ଲୋକ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ ତ ଚାଷ କରି ପରିବାର ପ୍ରତିପୋଷଣ କରନ୍ତି, ତେବେ ଯେହେତୁ ଚାଷ 5 ଥର ବନ୍ୟା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇସାରିଛି, ଏଇ ଷଷ୍ଠ ବନ୍ୟାରେ କେମିତି କ'ଣ ବ୍ୟବସ୍ଥା କରିଥିଲେ? ଷଷ୍ଠ ବନ୍ୟାରେ କ'ଣ?
ଆମେ ତ ଏ ବନ୍ୟାରେ ବହୁତ ଲୋକ ଭୟାବହ ଅବସ୍ଥାରେ ଅଛନ୍ତି। ଆମେ ଲୋକମାନେ ଚାଷ ଜମି ପୁରା ଚାଷବାସ କରିଥିଲେ ଯେ କିଛି ପାଇବେ ବୋଲି, କିନ୍ତୁ ପୁରା ବନ୍ୟା ଏମିତି ହେବ ବୋଲି ଆମେ କେବେ ବି ଜାଣିନଥିଲୁ। ଲୋକମାନଙ୍କ ପୁରା ଅବସ୍ଥା ବହୁତ ଶୋଚନୀୟ ଅବସ୍ଥାରେ ଅଛନ୍ତି। ଏଇଭଳିଆ ହେଲେ ଲୋକମାନେ ନିହାତି ଦାଦନ ଖଟିବା ପାଇଁ ଯିବେ ଏବଂ ଏଇଭଳିଆ ପରିସ୍ଥିତିରେ ଆମ ଯେଉଁ ଏ ଲୋକ 1500 2000 ଲୋକଟି ବସବାସ କରୁଛନ୍ତି, ତାଙ୍କର ଅବସ୍ଥାଟା କ'ଣ ହେବ, ଆମେ ସେ କଥା ସରକାରକୁ ନିବେଦନ କରୁଛୁ ଯେ ଏହା ପାଇଁ କିଛି ପଦକ୍ଷେପ ନିଅନ୍ତୁ।
ଦେଖନ୍ତୁ, ଯେହେତୁ ହଠାତ୍ ବନ୍ୟା ଆସିଲା, ବର୍ତ୍ତମାନ ଗାଁର ସ୍ଥିତି କେମିତି, ପରିବାର ସ୍ଥିତି କେମିତି ରଖିଛନ୍ତି ଆପଣ?
ପରିବାର ତ ବହୁତ ଅସୁବିଧାରେ ଚଳୁଛନ୍ତି ଲୋକମାନେ। ଚଳୁଥିଲେ ବି ଧାର ବାକି କରଜ କରିକି ଯାହା ବି ଆଣିଥିଲେ ତା ବି ସରିଯାଇଛି ଏବଂ ଚାଷ ପାଇଁ ବି ଯାହା ବି ସେ ଲୋଡ଼ କରିଥିଲେ ତା ବି ବହୁତ ଭୟାନକ ଅବସ୍ଥାରେ ଲୋକମାନେ ଅଛନ୍ତି। ତେଣୁ ଏଇଭଳିଆ ହେଲେ ଆମେମାନେ କ'ଣ କରିବା? ତେଣୁ ଦାଦନ ନିହାତି ଖଟିବା ପାଇଁ ଯିବା।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ବାଲିଆପାଳ ଅଞ୍ଚଳ ହେଉଛି ଚାଷ କାମ କରିକି ପରିବାର ପ୍ରତିପୋଷଣ କରନ୍ତି। ଯେହେତୁ ପଞ୍ଚମ ଥର ବନ୍ୟାରେ ସବୁକିଛି ଧୋଇ ଯାଇଥିଲା, ଯଦି ଷଷ୍ଠ ଥର ବନ୍ୟା ପୂର୍ବରୁ ଲୋକମାନେ ଆଶା ବାନ୍ଧିଥିଲେ ଯେ ଏଥର ଆଉ ବନ୍ୟା ଆସିବ ନାହିଁ, ଲୋକମାନେ ଚାଷ କରିକି ପରିବାର ପ୍ରତିପୋଷଣ କରିପାରିବେ, ଚାଷ ବଞ୍ଚେଇ ପାରିବେ, କିନ୍ତୁ ଗୋଟେ ମାସ ଭିତରେ ପୁଣି ଥରେ ବନ୍ୟା ଆସି ସବୁ ଚାଷ ମଧ୍ୟ ନଷ୍ଟ କରିଦେବ। ଯେହେତୁ ଲୋକମାନଙ୍କର ଯେ କିଭଳି ଭାବରେ ବର୍ଷଯାକ ପରିବାର ପ୍ରତିପୋଷଣ କରିବା ସେ ନେଇ ଚିନ୍ତା ରହିଛନ୍ତି। ଯେହେତୁ ବର୍ତ୍ତମାନ ଯେହେତୁ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିଲା କି ସନ୍ଧ୍ୟା ସୁଦ୍ଧା ପାଣି ଆସିବା କଥା, କିନ୍ତୁ ତା ବହୁ ପୂର୍ବରୁ ପାଣି ଆସିସାରିଛି। ତେଣୁ ସେମାନେ ମଧ୍ୟ ପରିବାରକୁ ଯେଉଁ ମୁହଁରେ ଆହାର ଦେବା ପାଇଁ ସେମିତି କିଛି ପ୍ରସ୍ତୁତି କରିନଥିଲେ ବା କରିନାହାନ୍ତି। ତେଣୁ ସେମାନେ ଦାବି କରୁଛନ୍ତି ଯେ ଆମକୁ ଯେହେତୁ ପ୍ରସ୍ତୁତି ଆମେ କରିପାରିନଥିଲୁ, ତେଣୁ ଆମକୁ ତୁରନ୍ତ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଉ ଏବଂ ଯେଉଁ ଯେଉଁ ଅଞ୍ଚଳ ପାଣି ପ୍ରବେଶ କରିବା ସମ୍ଭାବନା ରହିଛି ସେ ଅଞ୍ଚଳ ଲୋକମାନଙ୍କୁ ସିନା ସୂଚନା ଦିଆଯାଇଛି, ବାତ୍ୟାଶ୍ରୟସ୍ଥଳୀ, ବନ୍ୟାଶ୍ରୟସ୍ଥଳୀ କିମ୍ବା ସ୍କୁଲ ଗୃହକୁ ଯିବା ପାଇଁ ସୂଚନା ଦିଆଯାଇଛି, କିନ୍ତୁ ସେହି ଅନୁସାରେ ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ। ତେବେ ଆପଣ
ପ୍ରଶାସନ ଉପଯୁକ୍ତ ବ୍ୟବସ୍ଥା କରୁ, ରିଲିଫ ସାମଗ୍ରୀ ଯୋଗାଇ ଦେଉ, ଯାହା ଦାବି କରୁଛନ୍ତି ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳବାସୀ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର।